Hello friends, welcome to Odisha Education channel. Friends, ଆଜି ଆମେ OTET ପାଇଁ କିଛି ଓଡ଼ିଆ ଗ୍ରାମାର ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଖି ପାଇବା, ଆଖି ପାଇବାର ରୂଢ଼ିର ଅର୍ଥ କ'ଣ? ୟାର ସଠିକ୍ ଉତ୍ତର ହେଇଯିବ ପିଲାମାନେ କଳନା କରିବା। ଠିକ୍ ଅଛି, ଅପସନ୍ ସି ହେଇଯିବ ତାର ସଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍। ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ? ପିଲାମାନେ, ଜଣାପଡ଼ିଯାଉଛି ବିସ୍ମୟ ସୂଚକ ବାକ୍ୟ କେଉଁଠି ଚିହ୍ନଟା ଅଛି। ଦେଖନ୍ତୁ, ଆପଣଙ୍କର ଅପସନ୍ ବିଟା ହେଉଛି ଆପଣଙ୍କର ସଠିକ୍ ଉତ୍ତର। ବିସ୍ମୟ ସୂଚକ ଅଛି, ସତରେ ତୁମେ ଆସିଛ, ହେଲା, ଆସିଛ। ତ ୟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, ଏବେ ଯିବା। ଦେଖନ୍ତୁ, ବିରଜା ବରଜୀବ ରସେ ଦେଇ ମାନସ ବରଜେ ବରସେ ଅମଦଗ୍ରାସ। ତାପରେ ଦେଖନ୍ତୁ କ'ଣ କହୁଛି ପିଲାମାନେ। ଉପରୋକ୍ତ କବିତାଂଶଟି ଜଗତେ କେବଳ କବିତାର ଏକ ଅଂଶ ଅଟେ। ଏହି କବିତା କିଏ ଲେଖିଥିଲେ? ତ ୟାର ସଠିକ୍ ଉତ୍ତର ହେଇଯିବ ବଳଦେବ ରଥ। ଠିକ୍ ଅଛି, ଅପସନ୍ ସି ହେଇଯିବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ବାକ୍ୟଟି ଠିକ୍? ତ ଦେଖନ୍ତୁ 5 ନମ୍ବରର ପିଲାମାନେ, ତ ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି। ତ ଏଇଟା ପିଲାମାନେ ଆପଣଙ୍କର ଭୁଲ ହେଇଯିବ। ଦେଖନ୍ତୁ, ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି, ହେଲା। ଏ ପକ୍ଷୀ ସ୍ପେଲିଂଟା ଦେଖନ୍ତୁ ପିଲାମାନେ, ଯେଟା ସବୁ ଟର ପକ୍ଷୀର କ୍ଷର ସହି ହେବନି ପିଲାମାନେ, କ୍ଷର ଦୀର୍ଘ ହେବ, ହେଲା। ତ ଏଇଟା ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ବି ହେଇଯିବ। ଠିକ୍ ଅଛି ପିଲାମାନେ, ଅପସନ୍ ବି ହେଇଯିବ ତାର ସଠିକ୍ ଉତ୍ତର। ଏବେ ଯିବା 6 ନମ୍ବର। ଦେଖନ୍ତୁ, କେଉଁଟି ଠିକ୍ ଶବ୍ଦ ବାଛ? ତ ୟାର ସଠିକ୍ ଉତ୍ତର ହେଇଯିବ ପିଲାମାନେ 6 ନମ୍ବର ଅପସନ୍ ବି ହେଇଯିବ ତାର ସଠିକ୍ ଉତ୍ତର, ହେଲା, ଅପଦସ୍ଥ, 6 ନମ୍ବର ବି। ତ ଦେଖନ୍ତୁ ଏବେ 7 ନମ୍ବର ପିଲାମାନେ, ଧରାକୁ ସରା ମଣିବା। ତ ୟାର ସଠିକ୍ ଉତ୍ତର ହେଇଯିବ ପିଲାମାନେ କ'ଣ ହେବ? ଅତି ଗର୍ବ ଭାବ ପ୍ରଦର୍ଶନ କରିବା, ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଠିକ୍ ବାକ୍ୟଟି କେଉଁଟି? ହେଲା, ଠିକ୍ ନା ଭାରତରେ ଅଧିକାଂଶ କୃଷକମାନେ ହାତରେ ଚାଷ କରନ୍ତି। ପିଲା ଦେଖନ୍ତୁ, ଭାରତରେ ଅଧିକାଂଶ କୃଷକମାନେ, ଅଧିକାଂଶ ଦେଲା ପୁଣି ଏଠି କୃଷକମାନେ, ତ ଏଇଟା ତ ଭୁଲ ହେଇଯିବ ନା ପିଲାମାନେ, ଏଇଟା ତ ଆପଣଙ୍କର ଭୁଲ ରହିଲା। ତାପରେ ଦେଖନ୍ତୁ 8 ନମ୍ବର ଦେଖନ୍ତୁ, ବିଟା କଲା ଭାରତରେ ଅଧିକାଂଶ କୃଷକ ଗୁଡ଼ିକ ପିଲାମାନେ ମଣିଷ ବା ବ୍ୟକ୍ତି ପାଖରେ କେବେ ଗୁଡ଼ିକ କେବେ ଲାଗେନି। ଭାରତରେ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି। ଠିକ୍ ଅଛି, ଏଇଟା ପିଲାମାନେ ଦେଖିବା ଗୋଟେ, ଅଧିକାଂଶ କୃଷକ ହାତରେ ଚାଷ କରନ୍ତି। ଭାରତରେ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି, ହେଲା। ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଏଠି ଯେଉଁ ଡି କଥା ପିଲାମାନେ ଅଛି, ଏଠି ଅଧିକାଂଶ ସ୍ପେଲିଂଟା ଦେଖନ୍ତୁ, ହେଲା, ବୁଝିପାରିଲ ନା? ଏଠି ଚାଲିବେଶ ରହିବ ତାର। ଠିକ୍ ଅଛି ପିଲାମାନେ, ଯିବା ଏବେ 9 ନମ୍ବର ଦେଖନ୍ତୁ, ଶୁଦ୍ଧ ବନାନ ଥିବା ବାଛ, ହେଲା। ତ 9 ନମ୍ବର ସଠିକ୍ ହେଇଯିବ ପିଲାମାନେ ଦ୍ରୁତଗାମୀ, ଦ୍ରୁତଗାମୀ, ହେଲା, ଅପସନ୍ ବି ହେଇଯିବ ତାର ସଠିକ୍ ଉତ୍ତର। ତ 9 ନମ୍ବର ଗଲା ପିଲାମାନେ, ଏବେ ଯିବା ଆମେ 10 ନମ୍ବର। ଶୁଦ୍ଧ ବନାନ ଥିବା ଶବ୍ଦ ବାଛ। ଶାରୀରିକ, ହେଲା, ଶାରୀରିକ ସେ କହିଛି କେଉଁଟା ହେବ? ତ ଅପସନ୍ ବି ହେଇଯିବ ତାର ସଠିକ୍ ଉତ୍ତର। ତାପରେ ଦେଖନ୍ତୁ 11 ନମ୍ବର, 11 ନମ୍ବର ଦେଖନ୍ତୁ, ସଠିକ୍ ହେଇଯିବ ଗୋଲକ ବିହାରୀ, ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍, ଗୋଲକ ବିହାରୀ ସି। 12 ନମ୍ବର ଦେଖନ୍ତୁ, 12 ନମ୍ବର ଡି ହେଇଯିବ, ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ, ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍, ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। ଠିକ୍ ଅଛି, 12 ନମ୍ବର। ତ ଦେଖନ୍ତୁ ଏବେ 14 ନମ୍ବର, ଶୁଦ୍ଧ ବାକ୍ୟଟି ବାଛ। ତ 14 ନମ୍ବର ପିଲାମାନେ ସଠିକ୍ ହେଇଯିବ ଆପଣଙ୍କର ପିଲାଟି ସଂକ୍ଷେପର ଉତ୍ତର ଦେଲା। ଠିକ୍ ଅଛି, ଅପସନ୍ ଡି ହେଇଯିବ ତାର ସଠିକ୍ ଉତ୍ତର। ତାପରେ ଦେଖନ୍ତୁ 15 ନମ୍ବର ହେଲା, ଶୋଇଲା ପୁଅର ଡେସ୍ ନାହିଁ, ଶୋଇଲା ପୁଅର ଏଇଟା ଶୋଇଲା ପୁଅର ରହିବ, ହେଲା ପିଲାମାନେ, ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍, ହେଲା, ଶୋଇଲା ପୁଅର ଭାଗ ନାହିଁ। ତ ତାପରେ ଦେଖନ୍ତୁ ଗମନ କରିବାର ଇଚ୍ଛା। ତ ଏଇଟା କ'ଣ ହେଇଯିବ ପିଲାମାନେ ଆପଣଙ୍କର ଗମନ କରିବାର ଅଛି ଜିଗମିଶା, ହେଲା, ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ ହେଇଯିବ ତାର ରାଇଟ୍ ଆନ୍ସର୍, ବୁଝିପାରିଲ? ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ପରିଷ୍କାର। ତ 17 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ପରିଯୁକ୍ତ କାର। ତ ଅପସନ୍ ଡି ହେଇଯିବ ତାର ସଠିକ୍ ଉତ୍ତର, ହେଲା, ଅପସନ୍ ଡି ହେଇଯିବ ତାର ସଠିକ୍ ଉତ୍ତର। ତ ୟା ପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଟଙ୍କା କେଇଟା ଲୋଭରେ ସେ ଡ୍ୟାସ୍ ପରି ଧାଉଁଛି, ଟଙ୍କା କେଇଟା ପଛରେ ସେ କୁକୁର ଭଳି ଧାଉଁଛି। ତ ଅପସନ୍ ଡି ହେଇଯିବ ତାର ସଠିକ୍ ଉତ୍ତର, ହେଲା, ଅପସନ୍ ଡି ହେଇଯିବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ବେଞ୍ଚ ଉପରେ ଛିଡ଼ା ହୁଅ, ଏହା କି ପ୍ରକାର ବାକ୍ୟ? ତ ଏଇଟା ହେଉଛି ଆପଣଙ୍କର ଆଦେଶ ସୂଚକ ବାକ୍ୟ ହେଲା, ଆଦେଶ ସୂଚକ ବାକ୍ୟ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।